ଜଗନ୍ନାଥ ସାଙ୍ଗମାନେ, ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହା ବି ମୁଁ ଭିଡ଼ିଓ ଛାଡ଼ିବି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଚାଲନ୍ତୁ ଆଜିର କ'ଣ ସବୁ ଆକ୍ଟିଭିଟି, ଆଉ ସକାଳୁ ରାତି ପର୍ଯ୍ୟନ୍ତ ଆଜି ଭିଡ଼ିଓ ଯାହା ବି ଆକ୍ଟିଭିଟି କରିବେ ଘରେ ଆଉ ଅଙ୍ଗନବାଡ଼ିରେ ଆପଣମାନଙ୍କ ସହିତ ଦେଖେଇବି। ଆଉ ଚାଲନ୍ତୁ ମୋ ସହିତ ଚାଲୁ ରୁହନ୍ତୁ। ଆଉ ଲାଇଟ୍ ଯାଇନାହାନ୍ତି ବୋଲି ସେ ଆଜି ଶାଗ ବାଛୁଛନ୍ତି। ଆମର ଆଜି ବୁଧବାର, କିନ୍ତୁ ମୁଁ 16 ସୋମବାର କରୁଛି ବୋଲି ଆଇଁଷ ଖାଉନି। ଆମର ସାଧା ଶାଗ ଭଜା, କଖାରୁ ଫୁଲ ବରା, ଆଉ ବାଇଗଣ ଭେଣ୍ଡି ପୋଡ଼ା, ଆଳୁ ପୋଡ଼ା, ଆଉ କ'ଣ ହେବ, ସେତିକି ତ ଆଉ ନା ସେତିକି। ଆଉ ପୁଅ ଆଳୁ ଭଜା ରୁଟି ନେଇକି ସ୍କୁଲ ପଳେଇଲାଣି, ଝିଅ ବି ଆଳୁ ଭଜା ରୁଟି ନେଇକି ସ୍କୁଲ ଯିବ। ଆଉ ମୁଁ ଖାଇକି ଆମେ ଅଙ୍ଗନବାଡ଼ି ଯିବି, ସେ ତାଙ୍କର ଘରେ ରହିବେ। ଆଉ ତମେ ଘରେ ରହିବ ନା କୁଆଡ଼େ ଯିବ?
ଘରେ ରହିବ। ଆଉ ଛାତ ଉପରଟା ସଫା କରିବା।
ଘରେ ରହିବ ନା? ଛାତ ଉପରଟା ସଫା କରିବେ ଆଜି ସେ। ଏ ବର୍ଷା ପାଗକୁ ପୁରା ନେଳି ଲାଗିଯାଇଛି ନା, ଉପରଟା ପୁରା ବର୍ଷା ପାଗକୁ ପୁରା ନେଳି ଲାଗିଯାଇଛି। ଗଛ, ଚମ୍ପା ଗଛ, ପିଜୁଳି ଗଛ ଗୁଡ଼ାକ ପତ୍ର ପଡ଼ିକିନା ପୁରା ବର୍ଷା ଯେଉଁ ଲାଗିକି ରହିଲା ପୁରା ମାନେ ନେଳି ହେଇଯାଇଛି। ଆଜି ଟିକେ ପାଗ ଟିକେ ଇଏ କରିଛି ନା, ବର୍ଷା ନାହିଁ ଆକାଶରେ, ନହେଲେ ଆକାଶ ତ 3-4 ଦିନ ହେଲାଣି କଣା ହେଇଯାଇଥିଲା ପୁରା, ଆଉ ମରାମତି ହେଇଯାଇଛି ଆକାଶ ନା। କି ବର୍ଷା! ହଉ ଚାଲନ୍ତୁ କ'ଣ କରିବା ଦେଖିବା। ସେ ବାଛୁଛନ୍ତି, ମୁଁ ବସିକି ଭିଡ଼ିଓ କରୁଛି। ଝିଅ ତାର ଠାକୁର ପୂଜା ସାରି ଦେଇକି ଯାଇକି ପାଠ କରୁଛି ନା କ'ଣ, ପାଠ କଲାଣି। ଠାକୁର ପୂଜା ସାରି ଦେଇଛି। ମୁଁ କରିବିନି ଠାକୁର ପୂଜା ବୋଲି ସେ ସେଦିନ ଠାକୁର ପୂଜା କରିଦେଇଛି ଝିଅ। ନେଇକି ତା ଦେହରେ ପକେଇବା।
ଦେଶୀ ସଜନାଟା ଏଟା, ସଜନା ଶାଗଟା। ଏରା ବଡ଼ ବଡ଼ ପତ୍ର ମଗୁନା କରିଦେଉଛନ୍ତି ଯେ ମଗୁନା ଶାଗ ସେଇଆକୁ ତ
ବଡ଼ ବଡ଼ ପତ୍ର ସଜନା ମଗୁନା ଦୁଇଟା ଶାଗ।
ସେଇଆକୁ ତ ବିକୁଛନ୍ତି, ସଜନା ଶାଗ କହିକି ବିକି ଦେଉଛନ୍ତି। ଆଉ ତା ଅଗ ପତ୍ର ଆରେ ତା ଅଗ ପତ୍ର ନେଇ ଆସୁଛନ୍ତି ନା, ଶାଗ ଦେଇ ମିଶେଇ ଦେଉଛନ୍ତି।
ଲୋକ କ'ଣ ଶାଗ କ'ଣ ଚିହ୍ନି ପାରିବେନି? ସଜନା ଶାଗଟା ଟିକି ଟିକି ପତ୍ର।
ନା ସେ ମୁଗୁନାରେ ବି ଅଗ ପତ୍ର ଛୋଟ ଛୋଟ।
ହେଲେ ବି ଅଗ ଖାଲି କ'ଣ ଅଗ ପତ୍ର କହିଲେ ଆଉ ଆର ପତ୍ର ଗୁଡ଼ା କ'ଣ ଇଏ ହେଇଯାଉଥିବ, ବୁଢ଼ା ବୁଢ଼ା କରିଦେଉଥିବ ନା।
ସେଗୁଡ଼ା ପାଇଁ ଦେଖିବା।
ମୁଗୁନା ଗୁଡ଼ାକ ବଡ଼ ବଡ଼ ପତ୍ରକୁ ଲମ୍ବା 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 ନୁହଁ।
ସେଇଆକୁ ତ ଭଦ୍ରକରେ ଆଣି ବିକୁଛନ୍ତି। ଆଉ
ଆମ ଘରେ ଯୋଉଟା ଶାଗଟା ସେଇଟା ମୁଗୁନାଟା,
ସେଇଟା ମୁଗୁନା। ସେଇଭଳିଆ ଶାଗ ଭଦ୍ରକରେ ବି ସେଇ ଶାଗ ବିକୁଛନ୍ତି। ଆଉ ଏଠି ବେଶୀ କଳମ ଛୁନଛୁନିଆ ବି ଚାଷ କରୁଛନ୍ତି ସେଠି, ଛୁନଛୁନିଆ ଶାଗ ବି ମିଳୁଛି ସେଠି। ସବୁ ଚାଷ କରେ, ସବୁ ସାର ଦିଆ ଶାଗ, କେବଳ ସଜନାଟା ସାର ନାହିଁ। ସେଇ ହାଇବ୍ରିଡ଼ ସଜନା ଆଣି ଦୋକାନରୁ ଯେଉଁଟା ନା ଯେଉଁ ନର୍ସରୀରୁ, ସେଗୁଡ଼ା ହାଇବ୍ରିଡ଼ ଯେଉଁ ମାନେ ଇଏ ହେଇଗଲା ହାଇବ୍ରିଡ଼ ଗୁଡ଼ା, ମାନେ ବର୍ଷକୁ ବର୍ଷ ତା ମାନେ ହେଉଥିବ ସବୁଦିନ ଛୁଇଁ। ଇଏ ଯେଉଁ କୁହନ୍ତି ଆମର ଇଏ ଶାଗଟା କଥା କ'ଣ କହିଲୁ, ବାରମାସୀ, ସବୁଦିନ ସେଟା ଛୁଇଁ ଶାଗ ହେଉଥିବ। ମୁଁ ଟା ଲଗେଇନଥିଲି, ସେଟା ମରିଗଲା। ଦେଇଥିଲି ବେଶୀ ଖତ ଔଷଧ ଦେଇଥିଲି ବେଶୀ, ମରିଗଲା।
ଚାଲନ୍ତୁ ଶାଗ ଭାଜିବା। ଶାଗ ଭାଜିଲେ ଖାଇବା, ଭୋକ କଲାଣି। ଚାଲନ୍ତୁ ଶାଗ ଭାଜି ସାରି କଥା ହେବି। ଆଉ ନେଇଯା ଅଳିଆ ଚୋପା ଗୁଡ଼ା, ଚୋପା ଗୁଡ଼ା ନେଇଯା, ଫୋପାଡ଼ି ଦେ। ଝିଅ, ଏ ଝିଅ, ଚୋପା ଗୁଡ଼ା ଫୋପାଡ଼ି ଦେ ମା, ଏଠି ଅଛି। ଆଉ ସେଠି ବାପା ଇଏ କରିଥିଲେ। ଏଇ କୁଲାଟା ଟିକେ ଖରା ଦେଇଦେ, ଭାତ ଖାଇବା। ବାଇଗଣ କି ଭେଣ୍ଡି ପୋଡ଼ିବି ନା?
ଭେଣ୍ଡି କୁଲାଟା ଖରାପ ଦେଇଦେ। ଭେଣ୍ଡି ଦୁଇଟା ଫ୍ରିଜରୁ ଆଣେ। କଖାରୁ ପକେଇ ଶାଗ ଭାଜିବେ, କିନ୍ତୁ ବହୁତ ବଢ଼ିଆ ଲାଗିବ। ମେନ୍ ହେଉଛି ସଜନା ଶାଗଟା କ'ଣ କହିଲେ କାଟିବେ ନାହିଁ, କାଟିବେ ନାହିଁ। ଶାଗଟା ଯେତେବେଳେ ପକେଇବେ, ପକେଇବା ପରେ ଚିନି ଟିକେ ପକେଇଦେବେ। ଚିନି ପକେଇ ସାରିକି ଆଉ ଘାଣ୍ଟିବେନି, ସାଙ୍ଗେ ସାଙ୍ଗେ ଘାଣ୍ଟିବେନି। ତାର ଟିକେ ଶାଗଟା ମଉଳି ଗଲେ ଘାଣ୍ଟିକି ଭାଜିବେ, କେତେ ଟେଷ୍ଟ ଲାଗିବ। ମାନେ ଭଲ, ମାନେ ଆଇଆ ଯେଉଁ ଲାଗେନି ଶାଗଟା ଭାଜିଲେ ଆଇଆ ଲାଗେ, ଆଉ ଆଇଆ ଲାଗିବନି। ସାଙ୍ଗେ ସାଙ୍ଗେ ଖଡ଼ିକା ମାରିଦେଲେ ଆଇଆ ଲାଗେ। ସାଙ୍ଗେ ସାଙ୍ଗେ ଯଦି ଶାଗଟା ପକେଇକି ଖଡ଼ିକା ନ ମାରିବେ, 5 ମିନିଟ୍ ଯିବ, 5 ମାରିବେ, ତାହେଲେ କିଛି ସମୟ ଗଲେ ଖଡ଼ିକା ମାରିବେ, ଆଉ ଶାଗଟା ଭଲ ଲାଗିବ। ଶାଗ ହେଇଗଲା। ଯଦି କ'ଣ କହିଲେ, ଶାଗଟା ଯେତେବେଳେ ଆପଣମାନେ ପକେଇବେ, ସେତେବେଳୁ ସାଙ୍ଗେ ସାଙ୍ଗେ ଚିନି ଟିକେ ପକେଇବେ। ଚିନି ପକେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆଉ ଘାଣ୍ଟିବେନି। କିଛି ସମୟ ଗଲା ପରେ ଟିକେ ଶାଗଟା ଯେମିତି ମଉଳିଯିବ, ଘାଣ୍ଟି ଦେବେ। ସେ ଶାଗଟା ଆଉ ଆଇଆ ଲାଗିବନି। ନହେଲେ କ'ଣ କହିଲେ, ସାଙ୍ଗେ ସାଙ୍ଗେ ଖଡ଼ିକା ମାରିଦେଲେ କି କାଟିକି ରଖିଲେ ସଜନା ଶାଗଟା ମାନେ ଆଇଆ ଲାଗେ, ଭଜାଟା ଭଲ ଲାଗେ ନା। କ'ଣ ହେଇଛି? ଶାଗ ଭଜା ହେଇଗଲା, ଭାତ ଖାଇବା। 9ଟା ବାଜିଲାଣି, 9ଟା ବାଜିଲାଣି। ପଖାଳ ଖାଇକି ଅଙ୍ଗନବାଡ଼ି ଯିବା। ଆଉ କେହି ଖରାପ କମେଣ୍ଟ ଦେବେନି, ଆମେ ପଖାଳ ଖାଉ, ପଖାଳ ଆମର ପ୍ରିୟ। ସକାଳୁ ପଖାଳ ଖାଇଦେଲା ପରେ ଆଉ ଟେନସନ୍ ଗଲା। କିଏ ରୁଟି ଖାଉଥିବେ, କିଏ ଅନ୍ୟ କିଛି ଜଳଖିଆ ଖାଉଥିବେ, ତ ଆମର ସକାଳୁ ପଖାଳ। 9ଟା ବେଳେ ଅଙ୍ଗନବାଡ଼ି ଯିବି ମାନେ ସକାଳୁ ପଖାଳ ଖାଇକିନା ହିଁ ଯିବି ଅଙ୍ଗନବାଡ଼ି। ସିଏ ବି ଆଜି ଦୁଇଟା ଶାଗ ଭଜା ହେଇଛି, ପଖାଳ ଖାଇବେ କହିଲେ। ସିଏ ଖାଆନ୍ତିନି, ତାଙ୍କ ଡାଇବେଟିସ୍ ପାଇଁ ସେ ପଖାଳ ଖାଆନ୍ତିନି, କିନ୍ତୁ ସେ ଆଜି ଦୁଇଟା ପଖାଳ ଖାଇବା ପାଇଁ କହିଲେ। କହିଲେ ପୋଡ଼ାପୋଡ଼ି କରିଦେ, ପଖାଳ ଖାଇବି। ଚୁଲିରେ ନିଆଁ ନାହିଁ, ବର୍ଷାକୁ ସବୁ ଓଦା ହେଇଯାଇଛି ଚୁଲି, ଗ୍ୟାସ୍ରେ ହେଇଗଲାଣି। ଚାଲନ୍ତୁ।
ରାଗ ବେ।
ରାଗ ଲାଗୁଛି?
ଲାଗିବନି ନା?
ଦିଥର ଧୋଇ ଦଉନୁ, ପାଣି ପୁରେଇ ଦଉନୁ।
ଦେଇଯିବ, ପକେଇଛି।
ଆଉ ବସ।
ପକେଇ ଆସିଲେ ଖାଇବୁନି ତୁ? ଆସିଲେ ଖାଉନୁ।
ରଖିଦେ, ଖରାବେଳେ କରିବି। ଦେ, ଇଏ କର। ଆମର ହେଉଛି କ'ଣ କ'ଣ ଖାଇବା? ଶାଗ ଭଜା, ଆଳୁ ଆଉ ତାଙ୍କର ଭେଣ୍ଡି, ଏଇଟା ଆଳୁ ସିଝା। ଖରାବେଳେ ସଜ ପଖାଳ।
ଅରୁଆଟା କାହାକୁ ଦେବି?
ମିଶେଇ ଦେଇଛି ଏଇଠୁ ଦୁଇଟା ଦୁଇଟା ସବୁ।
ମତେ ଅରୁଆଟା।
ତଳେ ଦେଇଛି ଦୁଇଟା, ମିଶେଇছে। ଖାଲି ଅରୁଆ ଭଲ ଲାଗିବ?
ଅରୁଆ କଣ ମିଶେଇ ଖାଇଲେ ଭଲ ଲାଗିବ?
ମିଶେଇ ଦେଇଛି ଦୁଇଟା। ଆମର ଦୁଇଟା ନାସି ଭାତ ମିଶେଇକି ନେଇଯାଇଛି। ଖରାବେଳେ ସଜ ପଖାଳ ତମେ ଖାଇଦେବ, ଆମେ ନାସି ଭାତ ଖାଇଦେବୁ। ଭାତ ବା ବହୁତ ରହୁଛି ନା, ରହିଲା ମାନେ କ'ଣ ହେଉଛି କହିଲ, କେତେ ଖଟା ହେଇଯିବ, ଖାଇ ହେବନି। ଆରମ୍ଭ ହେଇଗଲା। ଆମେ ଖାଇସାରୁ, ଆପଣମାନଙ୍କ ସହିତ କଥା ହେଉଛୁ। ଖାଇଲା ବେଳେ କଥା ହେବା କଥା ନୁହଁ, ଭଲ ନୁହଁ। ଖାଇସାରୁ, ଆପଣଙ୍କ ସହିତ କଥା ହେଉଛୁ। ଶାଗଟା ଖାଇଲେ କ'ଣ ଲାଗୁଛି?
ଶାଗଟା ବଢ଼ିଆ ଲାଗୁଛି, ମିଠା ବି ଲାଗୁଛି।
ଶାଗ ଭଜା ଭଲ ଲାଗୁନି?
ହୁଁ।
କିନ୍ତୁ ଏଇ ଯେଉଁ ସେଇଆ କହୁଥିଲି ବା।
ଶାଗ ଭଜାଟା ବଢ଼ିଆ ହେଇଛି, କଖାରୁ ତରକାରୀ ହେଲେ ଆମର ଭଲ ହେଇଛି।
ଚାଲନ୍ତୁ, ମୁଁ ଅଙ୍ଗନବାଡ଼ି ବାହାରି ସାରିଲିଣି, ମୁଁ ଯାଉଛି ଅଙ୍ଗନବାଡ଼ି ଯିବି। ଇଏ ତାଙ୍କର ଆଜି ଘରେ ରହିଲେ। ତମେ ତ ଅଙ୍ଗନବାଡ଼ି ଛାଡ଼ିବାକୁ ଯିବନି? ମୁଁ ଯାଉଛି ଅଙ୍ଗନବାଡ଼ି ଯିବି, ମୋ ଝିଅ ତାର ସ୍କୁଲ ଯିବ। 9:25 ହେଲାଣି, ମୁଁ ଯାଏ। କୁଆଡ଼େ ଯିବେ? ତୁ ଆଣି ଆସିବୁନି କି?
କ'ଣଟା?
ପଇସାଟା
ମୁଁ ରଖିବି।
କ'ଣ ରଖିବୁ?
ମୁଁ ପଇସା ନେଇଛି?
ଆଉ ନେଇନି?
ପଇସା ନେଇଛି।
ଆଉ କାଲି ନେଇଯିବୁ ନହେଲେ, ଆଜି ନହେଲେ।
ମୁଁ ତାକୁ ଭିଡ଼ିଓ କରିବି।
ଗେଟ୍ ପାଣି। ଗେଟ୍ ପାଣି।
ବୁଟ୍ ମାଡ଼ିଛନ୍ତି ନା, ବୁଟ୍ ଓହ୍ଲେଇଲା ବେଳକୁ ସେ ଛୁଆ ସବୁ ବୁଟ୍ ଏପଟ ସେପଟ ହବ, ହଜିବ। ବୁଟ୍ ମାଡ଼ିକି ଖାଇବାକୁ ପଡ଼ୁଛି। ଆଉ ଏଇ ଧନ ଆଇଲ, ଖାଇବୁ ଆସେ, ଏଇ ଖାଇବୁ ଆସେ ଏପଟେ। ନା ଚାପି ହେଲା ସେ ତା ଭିତରେ। ଏପଟେ ବୁଲେଇକି ଆଣ, ସେ ଟେବୁଲ ଭିତରେ ରୁହ, ତା ଖାଇବା ଡେଇଁବନି। ଏପଟେ ବୁଲେଇ। ଯେତେ ଜାଗା ଇଏ କଲେ ବି ଛୁଆ ଏମିତି ବସୁଛନ୍ତି, ସେ ଜାଗା ତାଙ୍କୁ। ଯା ମୁନୁମୁନି, ସିଆଡ଼କୁ ଘୁଚି ଯା। ଲେମ୍ବୁ ଲେମ୍ବୁ। ଏ ସେମିତି ନାହିଁ। ଚଙ୍ଗୁ ଏପଟକୁ ପଳେଇ ଆସିଲାନି, ସେଠି କାହିଁ କଣରେ ପଶିଲା ଚଙ୍ଗୁ? ପିହୁକୁ ଆଉ ଟିକେ ଘୁଚେଇ ଦିଅ। ପିହୁକୁ ଗୋଟେ ସାଇଜ୍ କରିଦିଅ। ପିହୁ ଉଠିଯା। ହୁଁ। ପିହୁର ଖାଇବା ବଢ଼ିଲାଣି, ବଢ଼ିଲାଣି, ହେଲାଣି, ବଢ଼ିଲାଣି। ହଁ, ଆଉ ଜଣେ। ହେଇ ଦିଦି ତୋତେ ଦେଇନାହାନ୍ତି କିଲୋ ଖାଇବାକୁ? ଦେବାଂଶୀକି ଦେଇନାହାନ୍ତି? ସୁନ୍ଦରୀ ସୁନ୍ଦରୀ। ଆଲୁ, ଲେମ୍ବୁ, ଲେମ୍ବୁ ଏଇନା ଦେ ଲେମ୍ବୁ। ହଁ, ଭାତ ଖାଇଦିଅ, ଭାତ ଖାଇଦିଅ, ଘରକୁ ପଲେଇବା। ଆଲୁ ଖାଉଛ? ରୁହ, ଭାତରେ ଲେମ୍ବୁ ଲୁଣ ଦେବେ ଏଇନା ଦିଦି। ଲେମ୍ବୁ ଲୁଣ ସେ ହେଲା ଚାଖଣା ନା? ଲେମ୍ବୁ ଲୁଣ ଚାଖଣା। ମୁନୁ ମୁନି ଆସୁନୁ, ଅଳ୍ପ ଦିଟା ଖାଇବୁ। ଅଳ୍ପ ଅଳ୍ପ ଦିଟା ଖାଇଦେ। ଆ ମୁନୁ ମୁନି, ଦେଖ ସମସ୍ତେ ଖାଉଛନ୍ତି, ଦେଖିଲୁ ସମସ୍ତେ ବସିକି ଭାତ ଖାଉଛନ୍ତି। ଆସୁନୁ, ତୁ ଦିଟା ଖାଇବୁ। ଦେଖ କୁନି ଝିଅଟା ଖାଉଛି, ଦେଖ କୁନି ଝିଅଟା ବି ଭାତ ଖାଉଛି। ଆସୁନୁ ଖାଇବୁ, ଆ ଅଳ୍ପ ଦିଟା ଖାଇବୁ, ଆ ଆ ଖାଇବୁନୁ? ହଉ, ଭାତ ଖାଇଦିଅ ସମସ୍ତେ। କାହାକୁ ଲାଗେ କହିବେ। କାହାକୁ କଖାରୁ ଫୁଲ ବରା ଭଲ ଲାଗେ? ଗଲା ଦେଲି, ପକେଇଦେଲି, ବେକାର ହେଇଗଲା। ଲୋ ଓହଳି ପଇଲା। ଯା ଗାଧେଇବୁ, ଯା ଆଗେ ଗାଧେଇବୁ। ଆଉ କଣ ନେବେ? ଚାରିଟା ଥିଲା ବା, ଦିଟା ହେଇଗଲା।
ସେଇଟା ଚାରିଟା କରିଥାନ୍ତେ।
ପୋଇ ପତର ଫତର ହୁଅନ୍ତା ହେଲେ ମିଶେଇକି।
ପୋଇ ପତ୍ର ଅଛି।
ଜାଣିଗଲା।
ଆମେ ଛାତକୁ ଯାଉଛୁ। ଆମ ନୂଆ ପୋଇ ଗଛ ହେଇଛି। ପୋଇ ପତ୍ର ହେଲେ ପୋଇ ପତ୍ର ବରା ହବ। ଏଇ ଆସିଲେ ଛାତ ଉପର। ନୂଆ ନୂଆ ପୋଇ ପତ୍ର ଏବେ ଧୋଇବୁ। ଭିଡ଼ିଓ କର।
ଅନ୍ କରୁଛୁ ନା?
ବାରିରେ ପୋଇ ଗଛ ଲଗେଇଦେଲି, ଭଲ ହେଇଥାନ୍ତା ପୁଅ। ନୂଆ ପୋଇ ଗଛ ଆମର। ଆମ ପୁଅ ଲଗେଇଛି, ସାଇ ଲଗେଇଛି ପୋଇ ଗଛ।
ମତେ ଆସେନି ପୋଇ ଗଛ ଲଗେଇବା, ମତେ କଣ କହୁଛୁ?
ଆଉ କଣ ସେତିକି ନା?
ହଁ, ସେତିକି ନିଅ। ମୁଁ ତ ଖାଇବିନି, ମତେ ନା।
ଖାଇବୁନି? ତୋ ନାଗି ହଉଛି, ଖାଇବୁନି କଣ?
ଚାଲ।
ତୋ ପାଇଁ ହଉଛି, ଖାଇବୁନି କାହିଁକି?
କେତେ ଜମା ଏତିକି ଚାରି ପାଞ୍ଚଟି ଆଉ ଦିଅ।
ଏଇଟା ଗଳିଛି, ଏଇଟା ଗଳିଛି।
କାଟିବୁ ନା କଣ?
ନା, ମୁଁ କାଟିବି କଣ?
ଏଇଟା ଗଳିଛି ଲୋ।
କଣ କରୁଛି? ଭୋକ କଲାଣି, ଚାଲୁ ଚାଲେ।